ବିଜେପିରେ ମିଶିଲେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ବରଗଡ଼, ନିଆଳି ଓ ନିମାପଡ଼ାର ଏହି କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି। ସେମାନଙ୍କୁ ମିଶ୍ରଣ ଦଳକୁ ମଜବୁତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନର୍ସିଂ କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶତାଧିକ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଧୁବାଦ ଜଣାଇଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି ନର୍ସମାନେ ଦୀର୍ଘ ଦେଢ଼ ବର୍ଷ ଧରି ଆନ୍ଦୋଳନ ଚଳାଇଥିଲେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ନିଯୁକ୍ତ ପ୍ରାୟ 4500 ନର୍ସିଂ କର୍ମଚାରୀ ଉପକୃତ ହେବେ।
8,500 ଭଉଣୀମାନେ ଯେଉଁମାନେ ଷ୍ଟାଫ୍ ନର୍ସ ଥିଲେ ନ୍ୟାସନାଲ ହେଲ୍ଥ ମିଶନରେ, ପ୍ଲସ୍ ଯେଉଁମାନେ ଟେକ୍ନିକାଲ ହ୍ୟାଣ୍ଡ ଥିଲେ, ସବୁ ସମସ୍ତଙ୍କୁ ଆଜି ରାଜ୍ୟ ସରକାର 4 ବର୍ଷ ଭିତରେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସମସ୍ତଙ୍କୁ ନିୟମିତ ରେଗୁଲାର କରିବା ପାଇଁ ଏହି ନିଷ୍ପତ୍ତି କ୍ୟାବିନେଟ୍ରେ ଗତ 7 ଦିନ ତଳେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
NHM staff ନର୍ସମାନଙ୍କର ରେଗୁଲେସନ୍ ହେଇଥିବାରୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ। ଯେହେତୁ ଏତେ ଦିନର ଆମର ଦୀର୍ଘ ଆମର ମନସ୍କାମନା ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ।
ଡବଲ ଇଞ୍ଜିନ୍ ସରକାର ରହିଲେ ରାଜ୍ୟକୁ ମିଳିବ ଅଧିକ ଫାଇଦା। ଉଭୟ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାର ଆସିଲେ ବିମାନ ବେଗରେ ବିକାଶ ହେବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା କହିଛନ୍ତି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ 3 ନମ୍ବର ଟର୍ମିନାଲ ତିଆରି ହେବ, ବଢ଼ିବ ଟ୍ରାଫିକ୍ ସୁରକ୍ଷା। ଘରୋଇ ଗାଡ଼ିକୁ ଆଉ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। କେବଳ ବିମାନ ବନ୍ଦରରୁ ଲୋକ ନେଲେ ବାଣିଜ୍ୟିକ ଯାନ ପାର୍କିଂ ଦେବେ, ମାତ୍ର ଡ୍ରପ୍ କରିବା ପାଇଁ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ଏପ୍ରିଲ 1ରୁ ନୂଆ ପାର୍କିଂ ନିୟମ ଲାଗୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ଜୟପୁର ଓ ଉତ୍କେଲାକୁ ଉଡ଼ାଣରେ ସାମିଲ କରିବାକୁ ଯୋଜନା ଅଛି ବୋଲି ସେ କହିଛନ୍ତି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
साथियों, ये एविएशन से आप लोगों को स्पष्ट नजर आएगा कि जब डबल इंजन की सरकार है, जब केंद्र में सरकार विकास के लिए प्रयत्न कर रही है और जब भागीदारी आपको राज्य सरकार से भी मिलती है, जब केंद्र और राज्य में सरकार मिलजुल के चलते हैं और सरकार दोनों एक दल के होते हैं, तो जो विकास की गति होती है, जो विकास की रफ्तार होती है, वो हवाई जहाज के रफ्तार से बढ़ती है और बहुत तेजी से नए नए चीज हम लोग कर सकते हैं। मेरे ही राज्य में झारखंड में हम लोगों ने कई इतनी बड़ी बड़ी योजनाएं केंद्र सरकार और राज्य सरकार मिलकर हम लोगों ने किया है कि उसने हम लोगों को झारखंड के विकास के लिए बहुत ही हम लोगों ने अद्भुत काम करके दिखाया है। चाहे वो विमानन क्षेत्र में हो, एविएशन में हो या वो इंडस्ट्री में हो, जैसे पतरातू थर्मल पावर प्लांट हो या पारादीप रिफाइनरी हो, जब केंद्र में सरकार और राज्य सरकार एक ही दल से हो, डबल इंजन सरकार हो, हवाई जहाज पे डबल इंजन लगा हो, तो वो हवाई जहाज, वो विकास का रफ्तार बहुत तेजी से आगे बढ़ता है। और इसी प्रकार से हम लोग चाहते हैं कि ओडिशा का भी जो है भविष्य जो है बहुत सुनहरा हो। डबल इंजन सरकार की यहाँ भी सख्त जरूरत है।
ସେପଟେ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୟନ୍ତ ସିହ୍ନା ଆଜି ଯେଉଁ ଅଭିଯୋଗ ଆଣିଛନ୍ତି, ଜଣାପଡୁଛି ବୋଧେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁ ନେତୃବୃନ୍ଦ ମଣ୍ଡଳୀ ଅଛନ୍ତି, ସେମାନେ ପ୍ରପରଲି ଅବଗତ କରାଇ ନାହାନ୍ତି ଶ୍ରୀ ଜୟନ୍ତ ସିହ୍ନାଙ୍କୁ। ତ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବ କି ଯେଉଁ ସବୁ ପ୍ରକଳ୍ପରେ ଅଲରେଡି କୌଣସି ଅସୁବିଧା ନାହିଁ, ତା ଉପରେ ଗୋଟେ ଇଟା ଖଣ୍ଡକ କାହିଁକି କେନ୍ଦ୍ର ସରକାର ରଖିପାରିଲେ ନାହିଁ ଗତ 5 ବର୍ଷ ମଧ୍ୟରେ? ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଶ୍ରୀ ଜୟନ୍ତ ସିହ୍ନାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଟା ଓଡ଼ିଶାରେ ଅଛନ୍ତି, ତାଙ୍କର ନେତୃମଣ୍ଡଳୀ ତାଙ୍କୁ ଉଚିତ ଭାବେ।
ଜାମ୍ମୁ କାଶ୍ମୀରର କୁପୱାଡ଼ା ସ୍ଥିତ ହନ୍ଦୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଶନିବାର ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଗୁରୁତର ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଏହି ସଂଘର୍ଷରେ 2 ସିଆର୍ପିଏଫ୍ ଯବାନ ଓ ଜାମ୍ମୁ କାଶ୍ମୀରର 2 ପୋଲିସ ଅଧିକାରୀ ଶହୀଦ ହୋଇଥିଲେ। ଗୁଳି ବିନିମୟରେ 4 ଜଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ଜମ୍ମୁ କାଶ୍ମୀର ପୋଲିସର ସୂଚନା ଅନୁଯାୟୀ ଶୁକ୍ରବାର ବାବାଗୁଣ୍ଡ ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ପାଟନାର ଗାନ୍ଧୀ ମଇଦାନରେ ଏନ୍ଡିଏର ସଂକଳ୍ପ ଶୋଭାଯାତ୍ରା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସମେତ ଅନ୍ୟ ପ୍ରମୁଖ ନେତା ଯୋଗ ଦେଇଛନ୍ତି। ଗାନ୍ଧୀ ମଇଦାନରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଲାଗିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସ୍ୱାଗତ କରିଥିଲେ। ଏହାପରେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କୁ ଫୁଲମାଳ ଦେଇ ନେତାମାନେ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଶଙ୍ଖ ଭେଟି ଦିଆଯାଇଛି। ଏହି ଶୋଭାଯାତ୍ରାରେ ସାମିଲ ହେବାକୁ ବିହାରର କୋଣ ଅନୁକୋଣରୁ ଲୋକେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ବେଶରେ ଏହି ଶୋଭାଯାତ୍ରାକୁ ଆସୁଛନ୍ତି ଲୋକେ। କିଏ ପ୍ରଧାନମନ୍ତ୍ରୀଙ୍କ ବେଶ ହୋଇଛି ତ ଆଉ କିଏ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଶରେ ଶୋଭାଯାତ୍ରାକୁ ଆସିଛନ୍ତି।
साथियों, एनडीए की सरकार ये सुनिश्चित करने में जुटी है कि बिहार में विकास की पंचधारा यानी बच्चों की पढ़ाई, युवा को कमाई, बुजुर्गों को दवाई, किसान को सिंचाई और जन जन की सुनवाई ये सुनिश्चित हो। इसी सोच के साथ बिहार में इंफ्रास्ट्रक्चर के विकास को प्राथमिकता दी जा रही है।